ଋଷିକା ଫୋଜି ସଂଘ ତରଫରୁ ସହିଦଙ୍କ ପରିବାରକୁ 60,000 ଟଙ୍କା ପ୍ରଦାନ। କନ୍ଧମାଳ କଳାହାଣ୍ଡି ସୀମାରେଖା ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତ ସାନଭତୁଆ ଗ୍ରାମର ସୁଧୀର ଟୁଡୁ ତାଙ୍କ ମା କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରର ରୋଜଗାରକ୍ଷମ ଥିଲେ ଏକା ଶହୀଦ ସୁଧୀର। ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦେଇ ଆଦିବାସୀ ପରମ୍ପରାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଶହୀଦ ପରିବାରଙ୍କୁ ମୟୂରଭଞ୍ଜ ଋଷିକା ଫୌଜି ସଂଘ ତରଫରୁ 60,000 ଟଙ୍କା ପ୍ରଦାନ କରାଯାଇଛି। ଏହି ସଂଘରେ 160 ଜଣ ବ୍ୟକ୍ତି, ବିଭିନ୍ନ ପ୍ରକାର ପ୍ରଶାସନିକ ଓ ପ୍ରତିରକ୍ଷା ବିଭାଗର ଯବାନମାନେ ରହିଛନ୍ତି। କେବଳ ଶହୀଦ ପରିବାର ନୁହେଁ, ସମାଜରେ ଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ବୋଲି ସଂଘର ସଭ୍ୟ ଦିବାକର ମୁର୍ମୁ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଳାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୁଁ ଦିବାକର ମୁର୍ମୁ, ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଛି। ଏବେ ମୁଁ ଶ୍ରୀନଗରରେ ପୋଷ୍ଟିଂ ଅଛି। ଏବେ ମୁଁ ଲିଭ୍ ପିରିୟଡ଼ରେ ଆସିଥିଲି ଯେ ଆମର ସୁଧୀର କୁମାର ଟୁଡୁ, ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମାଓବାଦୀ ସହିତ ଲଢ଼େଇରେ ସେ ଶହୀଦ ହୋଇଛନ୍ତି। ମୁଁ ଏ ଦୁଃଖଦ ଘଟଣା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା ଆଉ ଦୁଃଖର ବିଷୟ ବି ଥିଲା କି ସେ ପିଲାଟା ଭଲ ପିଲା ଥିଲା, ମୋ ସାନ ଭଳିଆ ବାଲା ଥିଲା। ତ ମୁଁ ସେଇଟା ପାଇଁ ତାକୁ ଭାବିଲି, ଭାଇ ଯେମିତି ହଉ ଭାଇ, ସେ ଭାଇ ତ ଆଉ ଫେରିବେ ନାହିଁ। ସେଥିପାଇଁ ମୁଁ ଗୋଟେ ଆମ ଯେ ଓଡ଼ିଶା ମୟୂରଭଞ୍ଜ ଋଷିକା ଫୌଜି କରା ସେଇ ଗ୍ରୁପକୁ ସମସ୍ତଙ୍କୁ ଜଣାଇଲି ପିଲାମାନଙ୍କୁ। ତାପରେ ଗୋଟେ ଗ୍ରୁପରେ ଗୋଟେ କିଛି ଡୋନେସନ୍ ପାଇଁ, ତାଙ୍କ ପାଇଁ କିଛି ପଇସା ଦେବାଟା କିଛି ନୁହଁ, କିନ୍ତୁ ତା ପାଇଁ ଯେ ମାଆଙ୍କୁ, ବାପାଙ୍କୁ ଆଉ ତା ଭାଇ ଭଉଣୀଙ୍କୁ ଟିକେ ଆମ ପ୍ରତି ଉତ୍ସାହିତ କରିବା କି ଭାଇ, ତୁମର ପୁଅ ଗୋଟେ ଥିଲା, ସେ ଏକା ନୁହନ୍ତି, ଆମେ ବି ତୁମ ପୁଅ ଭଳିଆ, ଯେକୌଣସି ଦୁଃଖରେ ବି ଆମେ ତୁମକୁ ସମ୍ମୁଖୀନ କରୁ।
ଆପଣ କେତେ ଆର୍ଥିକ ସହାୟତା କଲେ ଆପଣଙ୍କର ଯେଉଁ ସଂଘ ତରଫରୁ?
ସଂଘ ତରଫରୁ ଏପ୍ରୋକ୍ସ 60,000 ତ କରିଛି। ତ ବାଇ ହ୍ୟାଣ୍ଡ ଆମେ ତାକୁ 52,000 ସମଥିଙ୍ଗ ଦେଇକି ଆସିଛି ବାଇ ହ୍ୟାଣ୍ଡ କ୍ୟାସ୍। ତାପରେ ବାକି ଆହୁରି ପିଲା ଅଛନ୍ତି, ତାକୁ ଆହୁରି ଦେବ, ତା ମାଆଙ୍କ ଆକାଉଣ୍ଟରେ ଅଛି। ଆମ ମିନିମମ୍ କମ୍ ସେ କମ୍ 160 ସମଥିଙ୍ଗ ଅଛନ୍ତି ଗ୍ରୁପରେ ପିଲା। ଏବେ ଯେଉଁମାନେ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେମାନେ ସେଣ୍ଡିଙ୍ଗ କରିନାହାନ୍ତି ପଇସା ଗୁଡ଼ାକ, ତା ମାଆଙ୍କ ଆକାଉଣ୍ଟ ଅଛି, ସେ ବି କରିଦେବେ।